ଭାରତ ବିକାଶ ପରିଷଦ ଭୁବନେଶ୍ୱର ସେଣ୍ଟ୍ରାଲ ବ୍ରାଞ୍ଚ ପକ୍ଷରୁ ଏକ ଭବ୍ୟ କନ୍ୟା ପୂଜନ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ 37 ଜଣ ଛୋଟ ଝିଅଙ୍କୁ ଦେବୀ ଦୁର୍ଗାଙ୍କ ରୂପେ ଝାରପଡ଼ା ସ୍ଥିତ ଭାରତୀ ବିଦ୍ୟା ମନ୍ଦିର ସ୍କୁଲରେ ପୂଜା କରାଯାଇଥିଲା। ଝିଅମାନଙ୍କୁ ସୁନ୍ଦର ଭାବେ ସଜାଇ ଫୁଲ, ଆଳତି ଓ ଭୋଗ ପ୍ରଦାନ କରାଯାଇଥିଲା। ସଦସ୍ୟମାନେ ଉତ୍ସାହର ସହ ଏ ଧାର୍ମିକ ରୀତିନୀତିରେ ଅଂଶଗ୍ରହଣ କରିଥିଲେ। ଝିଅମାନେ କ୍ୟାସେଟରେ ସଙ୍ଗୀତରେ ମନୋଜ୍ଞ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନ ଜିଣିଥିଲେ। ପ୍ରତ୍ୟେକ ଝିଅଙ୍କୁ ଆକର୍ଷଣୀୟ ଉପହାର ଦିଆଯାଇ ସମ୍ମାନିତ କରାଯାଇଥିଲା। ଉତ୍ସବରେ ଶାଖା ଅଧ୍ୟକ୍ଷ ଡକ୍ଟର ରାଉତ, ଏମବିଏସ୍ ସଂଯୋଜକ ଗୀତା ରାଉତ, ବରିଷ୍ଠ ସଦସ୍ୟା ସଙ୍ଗୀତା ଦାସ, ପୂର୍ବତନ ଜାତୀୟ କାର୍ଯ୍ୟକାରୀ ସଦସ୍ୟ ଶ୍ରୀ ଏସ୍ ଏନ୍ ପଣ୍ଡା ଓ ଗୀତା ପଟ୍ଟନାୟକଙ୍କ ସମେତ ଅନେକ ମହିଳା ସଦସ୍ୟ ଉପସ୍ଥିତ ଥିଲେ। କନ୍ୟା ପୂଜନର ଗୁରୁତ୍ୱ ଓ ଝିଅମାନଙ୍କ ପ୍ରତି ସମ୍ମାନ ସମ୍ପର୍କରେ ସମସ୍ତଙ୍କୁ ବିସ୍ତୃତ ଭାବେ ବୁଝାଇ ଦିଆଯାଇଥିଲା। ଏହି ଉତ୍ସବ ଝିଅମାନଙ୍କୁ ଶକ୍ତି ଓ ପବିତ୍ରତାର ପ୍ରତୀକ ରୂପେ ଉପସ୍ଥାପନ କରି ସମାଜରେ ସ୍ତ୍ରୀ ପୁରୁଷ ସମାନତାର ବାର୍ତ୍ତା ପ୍ରଚାର କରେ। ଏହା ଝିଅମାନଙ୍କୁ ସମ୍ମାନ, ସୁରକ୍ଷା ଓ ସମାନ ଅଧିକାର ପ୍ରଦାନର ଆହ୍ୱାନ ଦେଇଥାଏ। ସ୍କୁଲର ଶିକ୍ଷକମାନଙ୍କ ସହଯୋଗ ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସଫଳ ଓ ଅର୍ଥପୂର୍ଣ୍ଣ କରିଥିଲା। ଏହି ଉତ୍ସବରେ ସମାଜରେ ଝିଅମାନଙ୍କ ପ୍ରତି ସଚେତନତା ଓ ସମ୍ମାନ ବୃଦ୍ଧି କରିବାରେ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ହୋଇଛି। ଏହା ସମାଜକୁ ମହିଳା ଶକ୍ତିର ମହତ୍ତ୍ୱ ବୁଝାଇ ଏକ ସୁନ୍ଦର ଭବିଷ୍ୟତ ଗଠନରେ ସହାୟକ ହେବ। ଅତିଥିମାନେ କହିଥିଲେ, କନ୍ୟା ପୂଜନ ଏହା ଶିକ୍ଷା ଦିଏ ଯେ ଝିଅମାନେ ହେଉଛନ୍ତି ଶକ୍ତି ଓ ପବିତ୍ରତାର ପ୍ରତୀକ। ଏହା ସମାଜକୁ ଝିଅମାନଙ୍କୁ ସମ୍ମାନ, ସୁରକ୍ଷା ଓ ସମାନ ଅଧିକାର ଦେବାର ବାର୍ତ୍ତା ଦିଏ। ହିନ୍ଦୁ ଧର୍ମରେ ଛୋଟ ଝିଅମାନଙ୍କୁ ଦେବୀ ଦୁର୍ଗାଙ୍କ ପବିତ୍ର ରୂପ ବୋଲି ମନାଯାଏ। କନ୍ୟା ପୂଜନ ମାଧ୍ୟମରେ ସେମାନଙ୍କୁ ସମ୍ମାନ ଦିଆଯାଏ ଓ ଦେବୀଙ୍କ ଆଶୀର୍ବାଦ ପାଇଁ ପ୍ରାର୍ଥନା କରାଯାଏ। ଏହା ସମାଜରେ ଝିଅମାନଙ୍କ ଗୁରୁତ୍ୱ ଓ ସମ୍ମାନକୁ ମଧ୍ୟ ଦର୍ଶାଇଥାଏ।